ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଜାଣିବା ଆଜିର ବଛା ବଛା ଘରୋଇ ଅମୂଲ୍ୟ ସ୍ୱାସ୍ଥ୍ୟ ଟିପ୍ସ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ନମ୍ବର 1, ନିୟମିତ ଚେହେରାରେ ବାଦାମ ତେଲ ଏବଂ ଅଲିଭ୍ ଅଏଲ୍ 15 ମିନିଟ୍ ଧୀରେ ଧୀରେ ମାସାଜ କରନ୍ତୁ। ଏହା ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ଡ୍ରାଏ ସ୍କିନ୍ ପାଇଁ ଏହା ବହୁତ ଭଲ କାମ କରିଥାଏ। ନମ୍ବର 2, ଚୁଟି ଏବଂ ଚେହେରାକୁ ସୁନ୍ଦର କରିବା ପାଇଁ ସବୁବେଳେ ଘରୋଇ ଉପଚାର କରିବା ଆବଶ୍ୟକ। ନମ୍ବର 3, ପ୍ରତିଦିନ ମଲ୍ଟିଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ ଏବଂ ସବୁ ପ୍ରକାରର ଫଳ, ପନିପରିବା ଖାଇବା ଉଚିତ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ନମ୍ବର 4, ଆଳୁ ଏବଂ ପିଆଜକୁ ଏକା ସହିତ ରଖିବା ଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। ନମ୍ବର 5, ପାଚିଲା କଦଳୀକୁ କେବେ ବି ଫ୍ରିଜରେ ରଖିକି ଖାଆନ୍ତୁ ନାହିଁ। କଦଳୀ ଜଲ୍ଦି ନଷ୍ଟ ହୋଇଥାଏ ଏବଂ ଫ୍ରିଜରେ ପନିପରିବା କିମ୍ବା ଫଳକୁ ଭଲରେ ଧୋଇକି ଶୁଖେଇକି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ହୋଇକି ରହିଥାଏ। ତ ସାଙ୍ଗମାନେ, ଆପଣମାନେ କେଉଁଠାରୁ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ଥରେ କମେଣ୍ଟରେ ଲେଖିଦିଅନ୍ତୁ କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 6, ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋକୁ କଞ୍ଚା ଚୋବେଇ ଚୋବେଇ ଖାଆନ୍ତୁ। ଏହା ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ସୋଢ଼ା ଖାଦ୍ୟ, ଅଧିକ ଖଟା ହୋଇଯାଇଥିବା ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ମଧ୍ୟ ହୋଇଯାଇଥାଏ। ନମ୍ବର 8, ଚିନି ଡବାରେ ଲବଙ୍ଗ ପକାଇକି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜିକି ଏକ ଟାଇଟ୍ କଣ୍ଟେନରରେ ରଖିଦେଲେ ସୁଜିରେ ଆଉ ପୋକ ଲାଗିନଥାଏ। ନମ୍ବର 9, ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗେଇକି ସଫା କଲେ କେଶ ଚମକିବା ସହିତ କେଶ ଝଡ଼ିବା ବନ୍ଦ ହୋଇଥାଏ। ସପ୍ତାହରେ ଗୋଟିଏ ଥର ଏମିତି ନିହାତି ଭାବରେ କରିବା ଉଚିତ। ନମ୍ବର 10, ପ୍ରତିଦିନ ଗଛଲତାର ଖୋଲା ପବନ ଖାଇବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏସି, ଫ୍ୟାନ୍ର ପବନ ଯେତେ କମ୍ ଖାଇବେ, ସେତେ ଭଲ ଅଟେ। ନମ୍ବର 11, ପୂଜା ପର୍ବାଣୀ ଦିନରେ କଦଳୀ ପତ୍ରରେ ଅନ୍ନ ଖାଇବା ଏବଂ କଦଳୀ ପତ୍ରରେ ପିଠା, କ୍ଷୀରି ଖାଇବା ଦ୍ୱାରା ମନକୁ ଶାନ୍ତି ଅନୁଭବ ହୋଇଥାଏ। ନମ୍ବର 12, ଅତ୍ୟଧିକ ଦୁଃଖରେ ରହିବା କିମ୍ବା ଅଧିକ ଲୁହ ଗଡ଼େଇ କାନ୍ଦିବା ଦ୍ୱାରା ମଣିଷ ବୁଢ଼ା ଏବଂ ରୋଗିଣା ନଜର ଆସିଥାଏ। ମନ ଖୁସିରେ ରହିବା ଦ୍ୱାରା ଶରୀର ଅଧିକ ଯବାନ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 13, ଅଧିକ ତେନ୍ତୁଳି କିମ୍ବା ଖଟା କି ଆମ୍ବ ଖାଇକି ଦାନ୍ତ ବିନ୍ଧା ହେଉଥିଲେ ଟିକିଏ ଗୁଡ଼ ଖାଇଦିଅନ୍ତୁ, ଜଲ୍ଦି ଦାନ୍ତ ବିନ୍ଧିବା ଠିକ୍ ହୋଇଥାଏ। ନମ୍ବର 14, ପ୍ରତିଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଯାଇଥାଏ। ନମ୍ବର 15, ଅଧ ବାଲ୍ଟି ପାଣିରେ ଟିକେ ସାମ୍ପୁ, ଟିକେ ଲୁଣ ଏବଂ ଟିକେ ଲେମ୍ବୁ ରସ ପକାଇକି ଘର କିମ୍ବା ରୋଷେଇ ଘରର ସ୍ଲାବ୍ ଇତ୍ୟାଦିକୁ ଏକ କପଡ଼ା ସାହାଯ୍ୟରେ ପୋଛା କରିବା ଦ୍ୱାରା ଘରେ ମଶା, ମାଛି ଇତ୍ୟାଦି ରହିନଥାନ୍ତି। ଘର ପୁରା ସଫା ସୁତୁରା ହୋଇଯାଇଥାଏ। ନମ୍ବର 16, ଛୋଟ ପିଲାମାନଙ୍କର ପରିସ୍ରା କରିଥିବା କପଡ଼ା, ବେଡ଼ସିଟ୍ ଇତ୍ୟାଦିକୁ ଉଷୁମ ପାଣିରେ ଡେଟଲ୍ ଏବଂ ୱାସିଂ ପାଉଡ଼ର ମିଶାଇକି ଧୋଇଲେ କପଡ଼ା ଠିକ୍ରେ ସଫା ହେବା ସହିତ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ ଏବଂ କପଡ଼ାକୁ ଘର ଭିତରେ ପଙ୍ଖାରେ ନ ଶୁଖାଇକି ଖରାରେ ଶୁଖାଇଲେ ବହୁତ ଭଲ ହୋଇଥାଏ। ନମ୍ବର 17, ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଯାଇଥାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବଡ଼ ଭୁଲ ଅଟେ। ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ ଏବଂ ଏହି ସମୟରେ ହଳଦୀ ଲଗାଇ ଗାଧୋଇବା ଦ୍ୱାରା କିଛି ବି ଚର୍ମ ରୋଗ ସେହି ସମୟରେ ହୋଇନଥାଏ। ନମ୍ବର 18, ଶରୀରରେ ଅଧିକ ସାବୁନ ଲଗାଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଇଥାଏ। ପ୍ରତିଦିନ ବେସନ ହଳଦୀର ଏକ ମିଶ୍ରଣକୁ ଲଗାନ୍ତୁ। ଏହା ଶରୀର ସଫା ହେବା ସହିତ ଚିକଣ ମଧ୍ୟ କରିଦେଇଥାଏ। ନମ୍ବର 19, ଯେଉଁ ଗର୍ଭବତୀ ମାଆମାନେ ଅଧିକ ସୁନ୍ଦର ଏବଂ ସଫା ଦେଖାଯାଇଥାନ୍ତି, ସେମାନଙ୍କର ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଯେଉଁ ଗର୍ଭବତୀ ନାରୀମାନେ ପୂର୍ବ ଅପେକ୍ଷା ଅଧିକ ଅସୁନ୍ଦର ଏବଂ କଳା ରଙ୍ଗ ଦେଖାଯାଇଥାନ୍ତି, ସେମାନଙ୍କର ପୁଅ ହେବାର ଅଧିକ ସମ୍ଭାବନା ରହିଥାଏ। କିନ୍ତୁ ଏହା 100% ସତ୍ୟ ନୁହେଁ। ଶରୀର ଅନୁଯାୟୀ ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପୁଅ ହେଉ କି ଝିଅ, ଯାହା ବି ହେଉ, ସୁସ୍ଥ ଶିଶୁଟିଏ ଜନ୍ମ ହେଉ ବୋଲି ଏତିକି ସେହି ସମୟରେ ଭାବିବା ଉଚିତ। ସମସ୍ତେ ସମାନ ହୋଇଥାନ୍ତି, ତ ପୁଅ ଝିଅ ସେମିତି ଜାଣିବାର କିଛି ବି ଆବଶ୍ୟକତା ନଥାଏ। ନମ୍ବର 20, ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟିକି କେଶରେ ଲଗାଇଲେ କେଶ କଳା ମଚମଚ ହୋଇଯାଇଥାଏ। ନମ୍ବର 21, ଯେଉଁମାନେ ଅତ୍ୟଧିକ ଫ୍ରିଜ୍ର ପାଣି ପିଇଥାନ୍ତି ଏବଂ ଅଧିକ ତେଲ ମସଲା ଖାଇ ପେଟରେ ଚର୍ବି ବଢ଼ାଇଥାନ୍ତି ଏବଂ ଯେଉଁମାନଙ୍କର ଅନିୟମିତ ମାସିକ ଧର୍ମ ହୋଇଥାଏ, ସେମାନଙ୍କୁ ବାଞ୍ଝ ଦୋଷ ଲାଗିବାର ଅଧିକ ଆଶଙ୍କା ବଢ଼ିଯାଇଥାଏ। ନମ୍ବର 22, ପିଆଜକୁ ଦୁଇ ଫାଳ କରି ଘର ଭିତରେ ଟାଙ୍ଗିଦେଲେ ମଶା, ମାଛି ଇତ୍ୟାଦି ହୋଇନଥାଏ ଏବଂ ଝିଟିପିଟି ଆସୁଥିବା ସ୍ଥାନରେ ମୟୂର ପୁଚ୍ଛ ରଖିଦେଲେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। ନମ୍ବର 23, ଅଧିକ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ମଣିଷ ଅଧିକ ଦୁର୍ବଳ ଏବଂ ଜଲ୍ଦି ବୁଢ଼ା ଦେଖା ହୋଇଥାଏ। ଏମିତି ଲୋକମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ଖାଇବା ଅଧିକ ଜରୁରୀ ହୋଇପଡ଼ିଥାଏ। ନମ୍ବର 24, ଆଳୁ ଚିପ୍ସ ତିଆରି କରୁଥିଲେ ଆଳୁକୁ 30 ମିନିଟ୍ ପାଇଁ ପାଣିରେ ରଖିଦିଅନ୍ତୁ, ଯାହାଫଳରେ ଆଳୁ ଚିପ୍ସ ଧଳା ସାଙ୍ଗକୁ କୁରକୁରା ମଧ୍ୟ ହୋଇଥାଏ। ନମ୍ବର 25, ପିଜୁଳିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହା ଦାନ୍ତକୁ ମଜବୁତ ରଖିଥାଏ ଏବଂ ଦାନ୍ତର ଦୁର୍ଗନ୍ଧକୁ ମଧ୍ୟ ଦୂର କରିଦେଇଥାଏ। ନମ୍ବର 26, ଠିଆ ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମସ୍ତିଷ୍କ ଉପରେ ପଡ଼ିଥାଏ। ଏହା ମସ୍ତିଷ୍କକୁ କମଜୋର କରିଦେଇଥାଏ। ନମ୍ବର 27, ପାଣି ପିଇ ତୁରନ୍ତ ଦୌଡ଼ିବା କି ଡେଇଁବା ପରି କାମ କରିବା ଉଚିତ ନୁହେଁ ଏବଂ ଅଧିକ ଭାରୀ ଜିନିଷ ପକା ଉଠା କରିବା ଉଚିତ ନୁହେଁ। ନମ୍ବର 28, ହୃଦରୋଗୀଙ୍କ ପାଇଁ କଲରା ଜୁସ୍ ଅଧିକ ଫାଇଦା ଦେଇଥାଏ ଏବଂ ଏହା ରକ୍ତକୁ ପରିଷ୍କାର ରଖିଥାଏ। ନମ୍ବର 29, ଖାଦ୍ୟକୁ ତଳେ ବସି ଖାଇବା ଉଚିତ ଏବଂ ଧୀରେ ଧୀରେ ଚୋବେଇ ଖାଇବା ଉଚିତ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ ଏବଂ ଜଲ୍ଦି ଖାଦ୍ୟ ହଜମ କରିବା ସହିତ ମୋଟାପାକୁ ନିୟନ୍ତ୍ରଣରେ ରଖିଥାଏ। ନମ୍ବର 30, ଅଧିକ ଲୁଣ, ଲଙ୍କା ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ଜଲ୍ଦି ମୋଟା ହୋଇଯାଇଥାଏ ଏବଂ ଶରୀରରେ ଏଲର୍ଜି ହୋଇଯାଇଥାଏ। ଏହି ଖାଦ୍ୟ କମ୍ ଖାଇବା ଆବଶ୍ୟକ। ନମ୍ବର 31, ପ୍ରତିଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚୋବେଇ ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ନମ୍ବର 32, ପିଆଜ ରସରେ ଟିକେ ରନ୍ଧା ନଡ଼ିଆ ତେଲ ମିଶାଇକି ସପ୍ତାହରେ 2 ଥର କେଶରେ ଭଲରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଇଥାଏ। ନମ୍ବର 33, ମୁହଁକୁ ସ୍କ୍ରବ୍ କରିବାକୁ ହେଲେ ଗୋଟିଏ ଟମାଟୋକୁ ଫାଳ କରିକି ସେଥିରେ ଚିନି ଲଗେଇକି ଧୀରେ ଧୀରେ ଚେହେରାକୁ ସ୍କ୍ରବ୍ କଲେ ଚେହେରା ସଫା ହୋଇଯାଇଥାଏ। ନମ୍ବର 34, ପ୍ରତିଦିନ ଭୋଜନରେ ସାଲାଡ଼ ଜରୁର ଖାଆନ୍ତୁ। ଏହା ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆପଣ ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପାଉଡ଼ର ପକାଇକି ଖାଆନ୍ତୁ। ସାଲାଡ଼ର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ନମ୍ବର 35, ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଯାଇଥାଏ। ରାତି ସମୟରେ ହାଲକା ଖାଇବା ଭୋଜନ କରନ୍ତୁ, ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ। ନମ୍ବର 36, ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ କଲରାକୁ ଚଟଣି ଏବଂ ଭଜା କରିକି ଖାଆନ୍ତୁ। ଏହା ଅଧିକ ଫାଇଦା ଦେଇଥାଏ। ନମ୍ବର 37, ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପାକୁ ବଢ଼େଇ ଦେଇଥାଏ। ନମ୍ବର 38, ଆଣ୍ଠୁ ଗଣ୍ଠି ଅଧିକ ଯନ୍ତ୍ରଣା କିମ୍ବା ଦରଜ ହେଉଥିଲେ ନିମ୍ବର ତେଲକୁ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ନମ୍ବର 39, ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ରୁ 3ଟା ପଇଡ଼ ପିଇବା ଉଚିତ। ନମ୍ବର 40, ପ୍ରତ୍ୟେକ ମଣିଷ ଭଗବାନ ବିଶ୍ୱାସୀ ହେବା ଜରୁରୀ ଅଟେ ଏବଂ ଯିଏ ସୃଷ୍ଟି କରିଛନ୍ତି, ଯିଏ ପୃଥିବୀକୁ ଆମକୁ ଆଣିଛନ୍ତି, ଏହି ଦୁଇ ଜଣକୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ, ଜଣେ ଭଗବାନ ଏବଂ ଆଉ ଜଣେ ପିତାମାତା। ନମ୍ବର 41, ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ, ନିଜର କାମରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ମସ୍ତିଷ୍କରେ ଆସିବ ନାହିଁ ଏବଂ ଅଧିକ ରୋଗ ମଧ୍ୟ ଶରୀରକୁ ହେବ ନାହିଁ। ନମ୍ବର 42, ଖାଇସାରି ତୁରନ୍ତ ଗାଧୋଇବା ଉଚିତ ନୁହେଁ, କାରଣ ଖାଇବା ପରେ ଶରୀରର ମୁଖ୍ୟ କାମ ହେଉଛି ଖାଦ୍ୟକୁ ହଜମ କରାଇବା। ତ ଶରୀରର ପୁରା ଧ୍ୟାନ ପେଟ ଉପରେ ସେହି ସମୟରେ ରହିଥାଏ। ତ ସେହି ସମୟରେ ଗାଧୋଇଲେ ଶରୀର ଚାରିଆଡ଼େ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାକି ଖାଦ୍ୟକୁ ଠିକ୍ରେ ହଜମ କରିପାରିନଥାଏ ଏବଂ ଖାଇସାରି ତୁରନ୍ତ ଶୋଇବା ମଧ୍ୟ ଉଚିତ ନୁହେଁ। ନମ୍ବର 43, ଆଖିପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗେଇକି ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଯାଇଥାଏ। ନମ୍ବର 44, ଦହି ସହିତ ମାଛ ସେବନ କରିବା ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। କେବେ ବି ଏକା ସହିତ ଦହି ଆଉ ମାଛ ଖାଆନ୍ତୁ ନାହିଁ। ନମ୍ବର 45, ସପ୍ତାହରେ ଥରେ ଥରେ ଲେମ୍ବୁ ମିଶ୍ରି ପାଣି ଜରୁର ପିଅନ୍ତୁ। ଏହା ପେଟଜନିତ ସମସ୍ୟାକୁ ଦୂର କରିଦେଇଥାଏ। ନମ୍ବର 46, ଘରୋଇ ଉପଚାର ଲଗାତାର 2 ମାସ ନିଶ୍ଚୟ କରନ୍ତୁ। ଏହା ନିଶ୍ଚୟ ଭଲ ଫାଇଦା ଦେଇଥାଏ। ଶରୀରର ଏହା କୌଣସି କ୍ଷତି କରିନଥାଏ। ଗୋଟିଏ ଥର ଘରୋଇ ଉପଚାର କରି କିଛି ପ୍ରଭାବ ପଡ଼ୁନାହିଁ ବୋଲି ଭାବିବା ଭୁଲ ଅଟେ। ନମ୍ବର 47, କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ସୁନ୍ଦର ରହିଥାଏ। ନମ୍ବର 48 ଏବଂ ଶେଷ ଟିପ୍ସଟି ଆସନ୍ତୁ ଜାଣିବା। ଅଧିକ ସମୟ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ, ଶରୀରକୁ ମାନ୍ଦା ଲାଗିଥାଏ। କିଛି ସମୟ ଚଲାବୁଲା କରିବା ନିହାତି ଜରୁରୀ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ କେଉଁ ଜାଗାରୁ, କେଉଁ ସ୍ଥାନରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।